ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ 15 ଲକ୍ଷ ଟଙ୍କା ଲୁଟ୍। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଓସିସି ଛକରୁ ଲୁଟ୍ ଅଭିଯୋଗ ହୋଇଛି। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ଟଙ୍କା ସହିତ ଦୁର୍ବୃତ୍ତମାନେ ବାଇକ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ବନ୍ଧୁକ ଦେଖାଇ ଦୁଇ ଦୁର୍ବୃତ୍ତ ଲୁଟପାଟ କରିଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀ ବ୍ୟାଙ୍କକୁ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ଆଲୋଚନା କରିବା, ସନ୍ତୋଷ ବାରିକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବନ୍ଧୁକ ଦେଖାଇ 16 ଲକ୍ଷ ଟଙ୍କା ଲୁଟ୍, ତା ପୁଣି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ନିକଟକୁ, ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ନିହାତି ଭାବେ ଅବିନାଶ, ଦିନ ଦ୍ୱିପହରେ ଲୁଟ୍ କହିପାରିବା। ବନ୍ଧୁକ ମୁନରେ କେବଳ ବନ୍ଧୁକ ଦେଖେଇ ନାହାନ୍ତି, ତାଙ୍କୁ ଖଣ୍ଡାରେ ମଧ୍ୟ ଆକ୍ରମଣ କରିଛନ୍ତି, ଯାହାଫଳରେ କି ସେ ଖଣ୍ଡାଟିକୁ ସେମାନେ ଦୁର୍ବୃତ୍ତମାନେ ସେଠି ଛାଡ଼ି ଦେଇ ଯାଇଛନ୍ତି। ଏବଂ ଯୋଉ ପେଟ୍ରୋଲ ପମ୍ପ କର୍ମଚାରୀ ଥିଲେ, ସେ ତାଙ୍କଠାରୁ ପ୍ରାୟ 16 ଲକ୍ଷ ଟଙ୍କା ସେମାନେ ଲୁଟ୍ କରି ଫେରାର ହୋଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଯାହା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କହିବା କଥା ଯେ ସେମାନେ ସଶସ୍ତ୍ର ଭାବରେ 3 ଜଣ ଆସିଥିଲେ ବାଇକରେ ଏବଂ ତାଙ୍କ ବାଇକ ନେଇ ସେ ଟଙ୍କା ସହିତ ସେମାନେ ଯାଇଥିଲେ ହେରି। ଅବିନାଶ,
କିନ୍ତୁ ସନ୍ତୋଷ, ଇଏ କ'ଣ ନିଛାଟିଆ ରାସ୍ତା ନା ପୁରା ରାସ୍ତାରେ ଲୋକ ଥିଲେ ନା କ'ଣ ଥିଲା ପ୍ରକୃତରେ ସିଚୁଏସନ ବା ପାରିପାର୍ଶ୍ୱିକ ସ୍ଥିତି?
16 ନମ୍ବର ଜାତୀୟ ରାଜପଥ କଡ଼ରେ ହେଇଛି। ଯେହେତୁ 16 ନମ୍ବର ଜାତୀୟ ରାଜପଥରେ ଅନେକ ଗାଡି ଯିବା ଆସିବା କରୁଛି, କିନ୍ତୁ କାହାରି ନଜର ରହିଲା ନାହିଁ ଏବଂ ସେ ସୁଯୋଗ ନେଇ ସେମାନେ ଏଇଭଳି ଏକ ଲୁଟ୍ କରିଛନ୍ତି ବୋଲି ସେ କହିପାରିବା।
ଗାଡ଼ି କ'ଣ ଥିଲା, ନମ୍ବର କିଛି କହିପାରୁଛନ୍ତି କି ପୋଲିସ ଆଗରେ?
ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ଖଣ୍ଡାଟିକୁ ଜବତ କରିଛି ଏବଂ ଯୋଉ କର୍ମଚାରୀ ସେ ଲୁଟ୍ ହେଇଛି ତାକୁ ମଧ୍ୟ ପଚରାଉଚରା କରୁଛି ଯେ କେଉଁ ସମୟରେ ହେଲା, ସେମାନଙ୍କର କଥାବାର୍ତ୍ତା କେଉଁ ଭାଷାରେ ହେଉଥିଲେ କିମ୍ବା ବାହାର ଲୁଟେରା ହେଇପାରନ୍ତି କିମ୍ବା ସ୍ଥାନୀୟ ଅଞ୍ଚଳର ଲୁଟେରା, ଏ ନେଇ ମଧ୍ୟ ପୋଲିସ ସେ କର୍ମଚାରୀକୁ ରଖି ଅଧିକ ପଚରାଉଚରା କରୁଛି।
କିନ୍ତୁ ସନ୍ତୋଷ, ଘଟଣାର ଯଦି ଆରପଟକୁ ଦେଖିବା, ଅନେକ ସମୟରେ ଦେଖାଯାଏ ଯେ ଏଇଭଳି କର୍ମଚାରୀମାନେ ଟଙ୍କା ନେଇକି ଯାଆନ୍ତି, ଇଏ ଗୋଟେ ଡ୍ରାମା ଥାଏ ବା ସେମାନେ ସଟଲ ଥାନ୍ତି ଏବଂ ସେଠି ଟଙ୍କା ଲୁଟପାଟ ହୁଏ ଏବଂ ସେମାନଙ୍କର ହାତ ଥାଏ, ଏଥିରେ ଅନେକ ଅଭିଯୋଗ ହୁଏ।
ଅବିନାଶ,
ଏ ଦିଗକୁ ମଧ୍ୟ ପୋଲିସ ଦେଖୁଛି କି ଆ ଭିତରେ?
ନିହାତି ଭାବରେ ପୋଲିସ ଏସବୁ ଦିଗକୁ ନେଇ ତଦନ୍ତ କରୁଛି, ସେ କର୍ମଚାରୀଙ୍କୁ ପଚରାଉଚରା କରୁଛି। ତା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ପୋଲିସ ଆଲର୍ଟ ରହିଛି। ଟାଙ୍ଗି ଅଞ୍ଚଳରେ କୁହନ୍ତୁ କିମ୍ବା ଏପଟେ ଜଟଣୀ ଯାଆଁଳା ପଟେ କୁହନ୍ତୁ, ସବୁଆଡେ ଏକ ପ୍ରକାରର ନାକାବନ୍ଦୀ କରିଛି ଯେ ଲୁଟେରା ମାନେ କେଉଁ ଦିଗକୁ ମଧ୍ୟ ଯାଇପାରିଥାନ୍ତି। ପ୍ରକୃତି ସେମାନେ ଯଦି ବି ଯିବେ ଏକ ପ୍ରକାରର ଜୋରରେ ଯିବେ ଗାଡି ଚଲେଇକି, ସେ ଦିଗରେ ମଧ୍ୟ ପୋଲିସ ନଜର ରଖିଛି। ଅବିନାଶ।
ଓକେ, ଧନ୍ୟବାଦ ସନ୍ତୋଷ। ଖବର ଉପରେ ଆପଣ ବି ନଜର ରଖନ୍ତୁ ଯେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଗଲାବେଳେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କ ନିକଟକୁ ଲୁଟ୍ ଏବଂ ବନ୍ଧୁକ ଦେଖାଯାଇଛି, ଖଣ୍ଡା ମଧ୍ୟ ଦେଖାଯାଇଛି। ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ ଯେ ଦିନ ଦ୍ୱିପହରେ ଏଭଳି ଏକ ଲୁଟ୍, ଯୋଉଠି ପାଖାପାଖି 15ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ନେଇଯାଇଛନ୍ତି ଲୁଟ୍ କରି ଏବଂ ଇଏ ହେଉଛି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ନିକଟରୁ ନେଇଛନ୍ତି ଏବଂ ପୋଲିସ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରୁଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ପ୍ରସିଦ୍ଧ ତଥା ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ରାଜ କପୁରଙ୍କ ସ୍ତ୍ରୀ କ୍ରିଷ୍ଣା ରାଜ କପୁରଙ୍କ ଆଜି ନିଧନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ତଥା ଅଭିନେତା ରଣଧୀର କପୁର। ଆଜି ସକାଳେ 5ଟାରେ ମୁମ୍ବାଇ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। କ୍ରିଷ୍ଣାଙ୍କ ଦେହାନ୍ତର ଖବର ଆସିବା ମାତ୍ରେ ସାରା ବଲିଉଡ ଶୋକ ପ୍ରକାଶ କରିଛି। ବଲିଉଡର ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀ ତଥା ସେଲିବ୍ରିଟିମାନେ ଦୁଃଖ ପ୍ରକାଶ କରିଛନ୍ତି। ରବିନା ଟଣ୍ଡନ ନିଜ ଟ୍ୱିଟର ଆକାଉଣ୍ଟରେ କ୍ରିଷ୍ଣାଙ୍କ ସହିତ ଫଟୋ ସେୟାର କରି କପୁର ପରିବାରକୁ ସମବେଦନା ଜଣାଇଛନ୍ତି। 1946 ମସିହାରେ ରାଜ କପୁରଙ୍କ ବିବାହ କରିଥିଲେ କ୍ରିଷ୍ଣା। ମୁମ୍ବାଇର ଚେମ୍ବରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ରଣଧୀର ସୂଚନା ଦେଇଛନ୍ତି। ଲକ୍ଷ୍ନୌ ଗୌତମୀ ନଗରରେ ପୋଲିସ ଗୁଳିରେ ମୃତ ଆପଲ କମ୍ପାନୀର ସେଲ୍ସ ମ୍ୟାନେଜର ବିବେକ ତିୱାରୀ ମାମଲାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସେପ୍ଟେମ୍ବର 29 ତାରିଖ ତଥା ଘଟଣା ଦିନର ସିସିଟିଭି ଫୁଟେଜ ଆସିଥିବା ପୋଲିସ ସୂଚନା ଦେଇଛି। ଏହି ଭିଡିଓରେ ରାତି 1:19ରେ ବିସ୍ତାରଖଣ୍ଡରେ ବିବେକଙ୍କ କାର୍ ଦେଖାଯାଉଥିବା ବେଳେ ରାତି 1:11 ସମୟରେ ବିସ୍ତାରଖଣ୍ଡରେ ହିଁ ଦୁଇ ଜଣ ପୋଲିସ କର୍ମୀ ବାଇକ୍ରେ ଥିବା ଦେଖିବାକୁ ମିଳୁଛି। ବିବେକ ନିଜ କାର୍ରେ ଯାଉଥିବା ବେଳେ ପୋଲିସର ଚେକିଂ ବେଳେ ଗାଡ଼ି ଅଟକାଇ ନଥିଲେ, ଆଉ ଏହି ସମୟରେ ଦୁଇ ପୋଲିସ କର୍ମୀ ବିବେକଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ। ଗୁରୁତର ଅବସ୍ଥାରେ ବିବେକକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଏସ୍ଆଇଟି ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ମୃତ ବିବେକ ତିୱାରୀଙ୍କ ପତ୍ନୀ କଳ୍ପନା ତିୱାରୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୀଡ଼ିତଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ମଧ୍ୟ ଉପସ୍ଥିତ ଥିଲେ।
मैंने जो भी अपना जो भी पक्ष रखा, चाहे वो निष्पक्ष जांच का था, चाहे मेरे आवास की समस्या का था, मेरी नौकरी की बात थी कि मैं कैसे अपने बच्चों को पालूंगी, उनकी शिक्षा का था, उन सारी बातों पे उन्होंने हर चीज़ को समझा और हर चीज़ में उन्होंने मुझे मदद करने का आश्वासन दिया है। मुझे आज फिर से ऐसा मुझे भी प्रोत्साहन मिला हमारे सीएम जी से मिलने के बाद कि हाँ, मैं शायद जो जिम्मेदारियां मेरे पति मेरे ऊपर छोड़ के चले गए हैं, शायद मैं उसे पूरा कर लूँगी। इसके लिए मैं उनकी बहुत ही बहुत आभारी हूँ।
ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବିବେକ ତିୱାରୀ ହତ୍ୟାକାଣ୍ଡ ମାମଲାରେ ରାଜନୀତି ସରଗରମ। ହତ୍ୟାକାଣ୍ଡକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେଇଛି। ଆଉ ବିଜେପି ମଧ୍ୟ ଏହାର କଡ଼ା ଜବାବ ରଖିଛି।
ଲକ୍ଷ୍ନୌରେ ଆପଲ୍ କମ୍ପାନୀର ମ୍ୟାନେଜର ବିବେକ ତିୱାରୀ ହତ୍ୟାକାଣ୍ଡ ମାମଲା ଉପରୁ ପରଦା ହଟିନାହିଁ। ସେପଟେ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ରାଜନୀତି ଆରମ୍ଭ କରିଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ହତ୍ୟାକାଣ୍ଡକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରିଛନ୍ତି। ଟ୍ୱିଟ୍ରେ କେଜରିୱାଲ କହିଛନ୍ତି, ବିବେକ ତିୱାରୀ ତ ହିନ୍ଦୁ ଥିଲେ, ହେଲେ ତାଙ୍କୁ କାହିଁକି ହତ୍ୟା କରାଗଲା? ବିଜେପି ନେତା ପୁରା ଦେଶରେ ହିନ୍ଦୁ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ସହ ବୁଲୁଛନ୍ତି। ନିଜ ଆଖିରୁ ପରଦା ହଟାନ୍ତୁ। ବିଜେପି ହିନ୍ଦୁଙ୍କର ରକ୍ଷକ ନୁହେଁ। କ୍ଷମତା ପାଇବା ପାଇଁ ସମସ୍ତ ହିନ୍ଦୁଙ୍କୁ ହତ୍ୟା କରିବାକୁ ପଡ଼ିଲେ ଏମାନେ 2 ମିନିଟ୍ ଚିନ୍ତା କରିବେ ନାହିଁ। ହତ୍ୟାକାଣ୍ଡକୁ ନେଇ କେଜରିୱାଲ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ କରିଥିବାରୁ ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛି। ବିଜେପିର କହିବା କଥା, କେଜରିୱାଲଜୀ ନିଜେ ରାଜନୀତିର ଉପରକୁ ଉଠିବାକୁ ଚେଷ୍ଟା କରନ୍ତୁ। ଦୋଷୀଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯିବା ସହ 24 ଘଣ୍ଟା ଭିତରେ ଜେଲ୍ ପଠାଇ ଦିଆଯାଇଛି। ଏସ୍ଆଇଟି ଗଠନ ସହ ତଦନ୍ତ ଆରମ୍ଭ ହୋଇଛି। ଦୋଷୀଙ୍କୁ ଯେପରି କଠୋର ଦଣ୍ଡ ମିଳିବ ସେ ନେଇ ଉତ୍ତରପ୍ରଦେଶ ସରକାର ସମସ୍ତ ପଦକ୍ଷେପ ନେବାକୁ ଛାଡ଼ିବେ ନାହିଁ। କେବଳ ଟ୍ୱିଟ୍ ନୁହେଁ, ମିଡିଆ ଆଗରେ ବି ଦୁଇ ଦଳର ନେତା ପରସ୍ପରକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି।
भाजपा किसी की हितैषी नहीं है और इनकी सरकार जिस तरीके से काम कर रही है, वो लोगों को टारगेट कर करके मारने का काम कर रही है।
इस प्रकार की बयानबाजी मुझे लगता है जो कर रहे हैं उनको ना जनता का समर्थन है, ना पीड़ित परिवार का समर्थन है और कोई इस प्रकार के बयान को ऐसे दुख के समय में स्वीकार नहीं करता।
କୌଣସି ଘଟଣାକୁ ନେଇ ରାଜନୈତିକ ଦଳଗୁଡ଼ିକ ରାଜନୀତି କରିବାକୁ ପଛାଉନାହାନ୍ତି। ହେଲେ ଜନସାଧାରଣ କେଉଁ ପ୍ରସଙ୍ଗରେ କେତେ ଦମ୍ ରହିଛି ତାହାକୁ ନେଇ ବେଶ୍ ଅବଗତ। ବିବେକ ତିୱାରୀ ହତ୍ୟାକାଣ୍ଡ ମାମଲା ଉପରୁ ପରଦା ଧୀରେ ଧୀରେ ଉଠିବାରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି, ଯେଉଁଥିରେ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ସେପଟେ ୟୁପି ସରକାର ଗଠନ କରିଥିବା ଏସ୍ଆଇଟି ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ପୀଡ଼ିତଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ସରକାରୀ ଚାକିରି ଦେବାକୁ ସରକାର ଘୋଷଣା କରିଛନ୍ତି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହୋଇଛି। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସାଥେସାନ ଅଧ୍ୟକ୍ଷତା କରିଛନ୍ତି ସ୍କ୍ରିନିଂ କମିଟି ବୈଠକର। ଏଥିରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ପିସି ଏବଂ ସ୍କ୍ରିନିଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଆଜି 50 ଜଣଙ୍କୁ ଟିକେଟ୍ ନେଇ ଆଲୋଚନା ହେଉଛି। ସ୍କ୍ରିନିଂ କମିଟି ନିଷ୍ପତ୍ତିକୁ ସିଇସିକୁ ପଠାଯିବ। ଏହାପରେ ଆଜି ମୋହର ଲଗାଇ ପାରନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ବୈଠକରେ ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, କିଭଳି ଭାବରେ ସ୍କ୍ରିନିଂ କମିଟିର ବୈଠକ ଚାଲିଛି। ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ସାମିଲ ହୋଇଛନ୍ତି।
ପ୍ରାୟ 50ଟି ଟିକଟ ଆମକୁ ଯାହା ମଗାଯାଇଛି, ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟକୁ ତିନି ଭାଗ କରିକି ସେଭଳିଆ ମଗାଯାଇଛି ଏବଂ ଆମେ ଦେଇସାରିଛୁ। ତିନି ଜଣ ଲେଖାଏଁ ଦିଆଯାଇଛି। ଅଧିକାଂଶ ଜାଗାରେ ଯେଉଁଠି କେଉଁଠି ସବଷ୍ଟିଚ୍ୟୁଟ୍ ନାହାନ୍ତି ସେ ଜାଗାରେ ଗୋଟିଏ ଦିଆହେଇଛି, କେଉଁଠି ଦୁଇଟା ଦିଆହେଇଛି, କିନ୍ତୁ ତିନୋଟି ମଗାଯାଇଛି। କମିଟି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି, ଯାହାକି ପୂର୍ବରୁ ଦିଲ୍ଲୀରେ ବସୁଥିଲା, କିନ୍ତୁ ଗୁଜୁରାଟ ଇଲେକ୍ସନ ପରେ ୟାକୁ ସମସ୍ତ ରାଜ୍ୟକୁ ପଠାଯାଉଛି ଏବଂ ପ୍ରାୟ ସ୍କ୍ରିନିଂ କମିଟି ପରେ ଆପଣ ଧରି ନିଅନ୍ତୁ ଟିକଟ ଚୂଡ଼ାନ୍ତ ପ୍ରକ୍ରିୟା।
ତେବେ ଅଧିକ ଆଲୋଚନା କରିବା, ପ୍ରତିନିଧି ମଳୟରଞ୍ଜନ ମହାନ୍ତି କଂଗ୍ରେସ ଭବନ ପରିସରରୁ ଉପସ୍ଥିତ ଅଛନ୍ତି। ମଳୟ, ସ୍କ୍ରିନିଂ କମିଟିର ବୈଠକ କେତେ ଦୂର ବର୍ତ୍ତମାନ ସମୟରେ ଯାଇଛି ଏବଂ ଯାହା ଆମେ ଶୁଣୁଥିଲୁ ପ୍ରତିକ୍ରିୟା ପ୍ରଦୀପ ମାଝୀଙ୍କର, ଯୋଉ ଯୋଉ ଜାଗାରେ କ୍ୟାଣ୍ଡିଡେଟ୍ ଅଛନ୍ତି ସେଠି ତିନିଟି ଦିଆଯାଇଛି ଏବଂ ଯୋଉଠି ନାହାନ୍ତି ବା ବିକଳ୍ପ ନାହିଁ ସେଠି ଜଣଙ୍କର ଦିଆଯାଇଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଲାଣି ଚର୍ଚ୍ଚା ଚାଲିଛି, ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି ଏବଂ ପ୍ରତ୍ୟେକ କ୍ୟାଣ୍ଡିଡେଟ୍, ମୁଁ ଯେମିତି କହୁଥିଲି, ଫର୍ମାଟ୍ ଗୋଟେ ଆସିଛି ଏଆଇସିସିରୁ। ଯେଉଁମାନେ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ, ତିନି ତିନି ଜଣ ପ୍ରାର୍ଥୀମାନଙ୍କର ଯେଉଁଠି ଅଛନ୍ତି, ତାଙ୍କର ଗୋଟେ ଗୋଟେ ଫର୍ମାଟ୍ ତିଆରି ହେଇଛି। ସେଇ ଫର୍ମାଟ୍ ଅନୁସାରେ ଦାଖଲ କରାହେଉଛି, ଚର୍ଚ୍ଚା କରାହେଉଛି ଏବଂ ଯେଉଁ ପ୍ରାର୍ଥୀଙ୍କର ଚର୍ଚ୍ଚା କରାହେଉଛି ତାଙ୍କର ସେଠି କ'ଣ ସ୍ଥିତି ଅଛି, ସେ ଏରିଆରେ କଂଗ୍ରେସର ସ୍ଥିତି କ'ଣ ଅଛି, ପୂର୍ବ ଇଲେକ୍ସନରେ ପୂର୍ବ ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେଇଥିଲା, ସେଠି କେତେ ଭୋଟରେ ସେ ପ୍ରାର୍ଥୀ ହାରିଥିଲେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି, ବିଜେଡି ବିଜେପି ସାଙ୍ଗରେ ସେଇ ପ୍ରାର୍ଥୀ ଟକ୍କର ଦେଇପାରିବେ କି ନାହିଁ, ପୁରା ଲେଖା ହେଇଛି ତିନିଟା ଫର୍ମାଟ୍ରେ ଏବଂ ସେ ଫର୍ମାଟ୍ ନେଇକି ଆଲୋଚନା ଚାଲିଛି। ଏବଂ ଫାଇନାଲି ଆପଣ ଦେଖନ୍ତୁ, 2 ଘଣ୍ଟା ଭିତରେ ପ୍ରାୟ 10ରୁ 15ଟି ଆଲୋଚନା ସରିଲାଣି ଏବଂ ଦିନ ତମାମ ଚର୍ଚ୍ଚା ଚାଲିବ। ଏବଂ ସ୍କ୍ରିନିଂ କମିଟି, ପିସି, ପ୍ରଦେଶ ନିର୍ବାଚନ କମିଟି, ଦୁଇଟି କମିଟିର ମିଳିତ ବୈଠକ ବସିଛି ଏବଂ ଏ ଚର୍ଚ୍ଚାରେ ପ୍ରାୟ ମୋହର ବାଜିବ। କିନ୍ତୁ ସେଥିରେ ଭଟ୍ଟା ଟିକେ ପଡ଼ିଛି, ଏଥିପାଇଁ ମୁଁ କଥା କହୁଛି ଯେ ନବ ଦାସ ସେଠି ଉପସ୍ଥିତ ନାହାନ୍ତି, ୱାର୍କିଂ ପ୍ରେସିଡେଣ୍ଟ। ଯେହେତୁ ମେଜର ସେ ରହିବା କଥା, କାରଣ ସିଏ ପ୍ରଥମେ standing MLA, then working president, ତେଣୁ ସିଏ ନାହାନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତା ସତ୍ତ୍ୱେ ବି ଅନ୍ୟ ସବୁ ଯେଉଁମାନେ ଅଛନ୍ତି ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏବଂ ସାଥେ ସାନ ଯେମିତି କହୁଥିଲି, ଅଧ୍ୟକ୍ଷ ଆପଣଙ୍କ ସ୍କ୍ରିନିଂ କମିଟିର ସେ ଅଛନ୍ତି, ଜିତେନ୍ଦ୍ର ସିଂ ଅଛନ୍ତି, ଯିଏକି ଆପଣଙ୍କର AICC general secretary ଏବଂ ପ୍ରଭାରୀ ଓଡ଼ିଶା କଂଗ୍ରେସ। ତେଣୁ ସମସ୍ତେ ଉପସ୍ଥିତ ଅଛନ୍ତି, ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ପ୍ରାୟ ଗୋଟେ ମୋହର ବାଜିଯିବ ଆଜି। ଏଇଥିପାଇଁ ଆମେ କହୁଛୁ ଯେ ସ୍କ୍ରିନିଂ କମିଟି ଏବଂ ପିସିର ମିଳିତ ମୋହର ପରେ ସିସି ଫର୍ମାଲିଟିଜ୍ ଖାଲି ଥାଏ। ଫର୍ମାଲିଟି ଏଇଥିପାଇଁ ଯେ ସିସି, ସେଣ୍ଟ୍ରାଲ ଇଲେକ୍ସନ କମିଟି, ସେଇଠି ପ୍ରାୟ ଫାଇନାଲ ଆପ୍ରୁଭ୍ କରାହେଇକି ରାହୁଲ ଗାନ୍ଧୀଙ୍କ ମୋହର ବାଜିବ ଏବଂ ଆଜି ଜୋରସୋର ଚର୍ଚ୍ଚା ଚାଲିଛି। ଏବଂ ଆଉ ଗୋଟେ ଯେଉଁ କଥା ନବ ଦାସଙ୍କ ଅନୁପସ୍ଥିତି ଏବଂ ଆଉ ଗୋଟେ କୃଷ୍ଣ ସଗରିକା।
କିନ୍ତୁ ମଳୟ, ଯେଉଁ କଥା ପ୍ରଦୀପ ମାଝୀ କହୁଥିଲେ ଯେ ଅନେକ ଜାଗାରୁ ତିନିଟି ତାଲିକା ଆସିଛି ଏବଂ ଗୋଟେ ଗୋଟେ ଜାଗାରେ କିଛି କିଛି ଜାଗାରେ ଗୋଟିଏ ଗୋଟିଏ ସିଟ୍ରେ ବା ଗୋଟେ ଗୋଟେ ଲୋକ ଅଛନ୍ତି ବା ସବଷ୍ଟିଚ୍ୟୁଟ୍ କେହି ନାହାନ୍ତି, ତ ସେ ଜାଗା ଗୁଡ଼ିକ କିଛି ସାମ୍ନାକୁ ଆସୁଛି କି? କୋଉ କୋଉ ଜାଗାରେ ଜଣେ ଜଣେ ପ୍ରାର୍ଥୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା 50ଟି ସିଟ୍ ପ୍ରାଇମେରୀ ଫେଜ୍ରେ 50ଟି ସିଟ୍ ଯେଉଁ ଦିଆଯିବ ପ୍ରାର୍ଥୀ ସେମାନେ କହୁଥିଲେ ଆଗରୁ, ସେଇଭଳିଆ 50ଟି ବିଧାନସଭା ତିନିଟା ଜୋନ୍ ଆପଣଙ୍କର ବିଭିନ୍ନ ଜୋନ୍, ସେଣ୍ଟ୍ରାଲ ଜୋନ୍ଠୁ ଆରମ୍ଭ କରି ସାଉଥ୍ ଏବଂ ଯେଉଁଟା ଆପଣ ୱେଷ୍ଟର୍ଣ୍ଣ ଜୋନ୍, ଏମିତି ତିନିଟା ଜୋନ୍ର ସବୁ ପ୍ରାର୍ଥୀମାନଙ୍କ ନାଁ ଆସିଛି। ଏବଂ ଦେଖନ୍ତୁ, ଯେଉଁ ଜାଗାରେ ଟିକେ ଫାଇଟ୍ ଅଛି, ଭଲ କଂଗ୍ରେସର ସ୍ଥିତି ଅଛି, ସେଠି ତିନି ତିନି ଜଣ ପ୍ରାର୍ଥୀ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ତାଙ୍କ ନାଁଟା ଆସିଛି ଏବଂ କିଏ ହେଲେ ଭଲ ହେବ ତାକୁ ନେଇକରି ମଧ୍ୟ ଆସିଛି, ଆପଣଙ୍କର ଡିଟେଲ୍ସ ଆସିଛି। ଏବଂ ଯେଉଁ ଜାଗାରେ ପ୍ରାର୍ଥୀ ନାହାନ୍ତି କିମ୍ବା କଂଗ୍ରେସର ଭଲ ସ୍ଥିତି ନାହିଁ, କାରଣ ଦେଖନ୍ତୁ ଦୀର୍ଘ ବର୍ଷ ଶାସନରେ ନ ରହିଲା ପରେ ଇନ୍ ଜେନୁଇନ୍ ଗୋଟେ ଦଳର ସ୍ଥିତି ଭଲ ନଥାଏ, ସେମିତି ହିସାବ ଦେଖିକି ଗୋଟେ ଗୋଟେ ପ୍ରାର୍ଥୀ ଯୋଗ ଅଛନ୍ତି ତାଙ୍କୁ ତାଙ୍କ ନାଁ ଦିଆଯାଇଛି, ବିଚାର ବିମର୍ଶ କରାହେଉଛି ଏବଂ ସେଠି କେମିତି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେମିତି ଆପଣ କହୁଥିଲେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଯେଉଁଠି ଅଛନ୍ତି ସେଠି ଇନ୍ ଜେନେରାଲ ଗୋଟେ ଗୋଟେ ପ୍ରାର୍ଥୀ, ମାନେ ଯେଉଁମାନେ ଏମ୍ଏଲ୍ଏ ତାଙ୍କୁ ବି ଟିକେଟ୍ ଦେବା ପାଇଁ ପ୍ରାୟ ଫାଇନାଲ କରାଇ ତାଙ୍କ ନାଁ ହିଁ ଚର୍ଚ୍ଚା ହେଉଛି। ତେଣୁ ସାମଗ୍ରିକ ଯଦି ଦେଖିବେ, କେବଳ ଷ୍ଟାଣ୍ଡିଂ ଏମ୍ଏଲ୍କୁ ବାଦ ଦେଲା ପରେ ଅନ୍ୟ ଯେଉଁ ଯେଉଁ ଜାଗା ଯେଉଁଠି ଭଲ ସ୍ଥିତି ଅଛି ସେଠି ତିନି ତିନି ଜଣଙ୍କର ନାଁ ଅଛି, ଆଉ ଯେଉଁଠି ସ୍ଥିତି ଭଲ ନାହିଁ ସେଠି ଜଣ ଜଣଙ୍କ ନାଁ ଦିଆହେଇକି ଆଲୋଚନା କରାହେଉଛି। ତେଣୁ ସାମଗ୍ରିକ ଯଦି ଦେଖିବେ ଗୋଟେ ଭଲ ବାତାବରଣ ଭିତରେ ଚର୍ଚ୍ଚା ଚାଲିଛି, ଦେଖାଯାଉ କେତେ ଫ୍ରୁଟଫୁଲ୍ ହେବ। କାହିଁକିନା ଆପଣ ଦେଖନ୍ତୁ ଏବେର ଚର୍ଚ୍ଚା ଏବଂ କେତେ ପ୍ରାକ୍ଟିକାଲି ଫ୍ରୁଟଫୁଲ୍ ହେଉଛି ତାକୁ ନେଇକି ଫରକ ରହେ। ତେଣୁ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ଚାଲିଛି ଆପଣ କହିହେବ ନାହିଁ। ତେଣୁ ଫାଇନାଲି ଟିକେଟ୍ କାହାକୁ ମିଳୁଛି ଏବଂ ସିଏ କେତେ ଷ୍ଟ୍ରେଙ୍ଗଥ ସେଇ ଜାଗାରେ ଦେଖେଇ ପାରୁଛି ଏବଂ କଂଗ୍ରେସକୁ କେତେ ଆଗକୁ ନେଇପାରୁଛି, ତାହା ହିଁ ବର୍ତ୍ତମାନ କଥା।
ଓକେ, ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି କଂଗ୍ରେସ ଭବନ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ।